ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଆସିଯାଇଛି ମନ୍ଦିରକୁ, କିସ୍ର ମନ୍ଦିରକୁ। ତ ଆପଣମାନେ ଦେଖିଦେଉଛି କିସ୍ର ମନ୍ଦିରଟା ଏମିତି। ତ ଆଜି ଯେହେତୁ ମଣ୍ଡେ ଥିଲା ଆଉ ମୋତେ ଇଚ୍ଛା ଥିଲା ଆଜି ଯାଇକି ଟିକେ ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରେ, ସେଇଥିପାଇଁ ମୁଁ ପଳେଇ ଆସିଛି। କିନ୍ତୁ ଆଉ ଅଳ୍ପ ସମୟ ଗଲେ ମୁଁ ଆପଣମାନଙ୍କୁ ଆଉ ଗୋଟେ ମନ୍ଦିର ଦେଖେଇବି। ତ ଆଜି ପୁରା ଭିଡ଼ିଓଟା ହେବ ପୁରା ଭୁବନେଶ୍ୱରରୁ ପୁରାପୁରି ପୁରୀ ଯାଏଁ କେମିତି କ'ଣ ଜର୍ଣ୍ଣି ଅଛି, ଆଉ ବହୁତ ବଢ଼ିଆ ଲାଗିବ, ଆପଣମାନେ ଦେଖିବେ ପୁରା ବ୍ଲଗ୍ଟା। ତ ଏମିତି କିଛି ଆପଣମାନଙ୍କୁ କିସ୍ ମନ୍ଦିରର ପରିସରଟା ଆପଣମାନଙ୍କୁ ଦେଖିଦେଉଛି। ଏମିତି କିଛି ଦେଖନ୍ତୁ, ଏଇଭଳିଆ କିଛି ଦେଖିବାକୁ ମିଳିବ। ଆଉ ଏଇଟା ହେଉଛି ଆଜି ସୋମବାର, 2 ତାରିଖ, ଅକ୍ଟୋବର 2। ଏଇ ଅବସରରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପୁରା ଆମ ଶ୍ରୀମନ୍ଦିର, କିସ୍ର ଶ୍ରୀମନ୍ଦିର ଏଇଭଳିଆ ଦେଖିବାକୁ ମିଳିବ। ଯେତେବେଳେ ମୁଁ କିସ୍ ପ୍ରାଙ୍ଗଣର ଥିବା ମନ୍ଦିରରେ ବୁଲୁଥିଲି, ସେତେବେଳକୁ ବହୁତ ସୁନ୍ଦର ଜିନିଷ ଗୋଟେ ଦେଖିବାକୁ ପାଇଲି। କିଛି ଗୁଣ୍ଡୁଚି ମୂଷା, ସେମାନେ ବହୁତ ସୁନ୍ଦର ଭାବରେ ଖେଳୁଥିଲେ ଆଉ ମଜା କରୁଥିଲେ। ତ ଦୁଇଟା ଗୁଣ୍ଡୁଚି ମୂଷା ଦୁଇ ଜଣ ଉଭୟ ମିଶିକି ଖେଳୁଥିଲେ। ଏହାର ଗୋଟେ ବହୁତ ବଢ଼ିଆ ସୁନ୍ଦର ଦେଖା ହେଉଥିଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଖେଳୁଛନ୍ତି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଥିଲି କିସ୍ ମନ୍ଦିରରେ ଥିବା ଶ୍ରୀମନ୍ଦିରର ଦୃଶ୍ୟଟା। କିନ୍ତୁ ଏବେ ମୁଁ ରୁମ୍କୁ ଗଲା ପରେ ଆମେ ସିଧା ବାହାରିବୁ କେଉଁଠିକି ନା ଆମେ ବାହାରିବୁ, ଡିସାଇଡ଼୍ କରିଛୁ ଯେ ପୁରୀ ଯିବୁ ବୋଲିକି। ଆଉ ମୋର ଦୁଇ ଜଣ ସାଙ୍ଗ ଫୋନ୍ କରିଥିଲେ ମନୋଜ ଆଉ ଡମରୁ, ତ ସେମାନଙ୍କ ସହିତ ଆମେ ଯିବୁ ପୁରୀ। ପୁରୀ ଯାଇକି ଆପଣମାନଙ୍କୁ ଏଇ ଯେଉଁ ପୁରୀର ଶ୍ରୀମନ୍ଦିର କେମିତି କ'ଣ ଅଛି ଦେଖେଇବୁ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ବାହାରିବା ପୁରୀ ଆଡ଼କୁ। ପୁରୀ ଯିବା ପୂର୍ବରୁ ପ୍ରଥମେ ଆମେ ଲିଙ୍ଗରାଜ ଦର୍ଶନ କରିବା ବୋଲିକି ସମସ୍ତେ ଡିସାଇଡ଼୍ କଲୁ ଆଉ ଲିଙ୍ଗରାଜ ଆଡ଼କୁ ଆଗକୁ ଆଗକୁ ଗଲୁ। ଲିଙ୍ଗରାଜ ଟେମ୍ପଲ୍ ତ ଆଗରୁ ବହୁତ ଥର ଯାଇଛି, କିନ୍ତୁ ସେ ଯିବା ବାଟଟା ମୁଁ ବର୍ତ୍ତମାନ ସୁଦ୍ଧା ଜାଣିପାରୁନି। ସେଇଥିପାଇଁ ମୁଁ ମୋ ପକେଟରୁ ଜଲ୍ଦି ସେ ଜଲ୍ଦି ମୋବାଇଲ ବାହାର କରି ମୋ ଯେଉଁ ବାଇକ୍ର ଷ୍ଟାଣ୍ଡରେ ଲଗେଇଲି ଆଉ ଲିଙ୍ଗରାଜ ଟେମ୍ପଲ୍ର ଯେଉଁ ଲୋକେସନ୍ଟା ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କଲି। ଆପଣମାନେ ଦେଖିପାରୁଥିବେ, ଜଲ୍ଦି ସେ ଜଲ୍ଦି ସର୍ଚ୍ଚ କରୁଛି ଆଉ ଗୁଗୁଲ୍ ମ୍ୟାପ୍ରେ, କାରଣ ମୁଁ ଯେତେ ଥର ବି ଯାଇଛି ଏମିତି ଗୁଗୁଲ୍ ମ୍ୟାପ୍ରେ ହିଁ ଯାଇଛି। ଆଜି ବି ସେଇ ଗୁଗୁଲ୍ ମ୍ୟାପ୍ର ସହାୟତା ନେଉଛି କେମିତି ଲିଙ୍ଗରାଜକୁ ଯିବି, କାରଣ ଲିଙ୍ଗରାଜ ଯିବାର ଯେଉଁ ଗଳି କନ୍ଦି ଯେଉଁ ରାସ୍ତା ଅଛି ବର୍ତ୍ତମାନ ସୁଦ୍ଧା ମୁଁ ଜାଣିପାରୁନି। ତ ଜଲ୍ଦି ସେ ଜଲ୍ଦି ବାଇକ୍ ଷ୍ଟାର୍ଟ କରିକି ମୁଁ ଆଗକୁ ଆଗକୁ ବଢ଼ୁଛି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ବାପୁଜୀ ନଗରରେ ଥିବା ଯେଉଁ ଓଭରବ୍ରିଜ୍ ତଳକୁ ଦେଇକି ମୁଁ ବାପୁଜୀ ନଗରରୁ ଆଗକୁ ସିଧା ଏକାମ୍ର ଆଡ଼କୁ ବଢ଼ୁଛି। ତ ଆପଣମାନେ ଦେଖିପାରୁଥିବେ। ତ ଜଲ୍ଦି ସେ ଜଲ୍ଦି ଆମ ସାମ୍ନାରେ ଗୋଟେ ଆସିଯିବ ଲେଫ୍ଟ ସାଇଡ଼୍ ଯିବାର ଗୋଟେ ଛକଟା। ସେଇ ଲେଫ୍ଟ ସାଇଡ଼୍ ଯିବାର ଛକଟାକୁ ପାର ହେବା ପାଇଁ କୋସିସ କରୁଛି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ। ତ ଧୀରେ ଧୀରେ ଆଗକୁ ବଢ଼ୁଛି। ଆଗକୁ ବଢ଼ିଲା ପରେ ମୋତେ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିଲା। ରାଇଟ୍ ସାଇଡ଼୍ ଆଡ଼କୁ ମୁଁ ବାଇକ୍ଟାକୁ ଟର୍ନ କରୁଛି, ଆପଣମାନେ ଦେଖିପାରୁଛନ୍ତି। ରାଇଟ୍ ସାଇଡ଼୍ରୁ ମୁଁ ଲେଫ୍ଟ ସାଇଡ଼୍କୁ ଯିବାକୁ ପଡ଼ୁଛି। ଲେଫ୍ଟ ସାଇଡ଼୍ ଗଲା ପରେ ମୁଁ ଜଲ୍ଦି ସେ ଜଲ୍ଦି ମୋ ସାଙ୍ଗମାନଙ୍କ ସହିତ ମୁଁ ପହଞ୍ଚିଯିବି। ଆଉ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଏରିଆଟା ହେଉଛି ଲିଙ୍ଗରାଜ ଟେମ୍ପଲର ଏରିଆଟା। ଏ ଚଢ଼ିକି ଫଟୋ ଉଠେଇବାଟା ଦେଖୁନ, ସେଇଠି ଠିଆ ହେଇଛନ୍ତି ଲୋକମାନେ। ଏଇଟା ବଢ଼ିଆ କରିଛନ୍ତି ନା, ଏମିତି ଭିତରେ ତ ଯାଇକି ଫଟୋ ଉଠେଇ ହେବନି, ବାହାରୁ ଆରାମସେ ଫଟୋ ଉଠେଇ ହେବ। ସେମାନେ କୁଆଡ଼େ ଗଲେ ହେ? ଏଇଠି ଟିକେ ରଖିବା ବାଇକ୍ଟା କୁଆଡ଼େ ଗୋଟେ। ହେଁ। ହଁ, ବର୍ତ୍ତମାନ ମୁଁ ଆସିଯାଇଛି ଲିଙ୍ଗରାଜ ଟେମ୍ପଲକୁ। ତ ଆପଣମାନେ ଦେଖିଥିବେ, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିବ ଚାରିଆଡ଼େ। ତ ପୁରା ବୁଲି ବୁଲିକି ଦେଖେଇବୁ ଆପଣମାନଙ୍କୁ। ବହୁତ ଭିଡ଼ ହେଇକି ଅଛନ୍ତି ଆଜି, ଯେହେତୁ ସୋମବାର। କିଛି ଦେଖିବାକୁ ମିଳିବ ଏରିଆଟା। ବର୍ତ୍ତମାନ ଆମେ ପୂଜାପୂଜି ସାରି ଦେଇଛୁ, ତ ଧୀରେ ଧୀରେ ଯାଉଛୁ ଯେଉଁ ଜାଗାରେ ଯେଉଁ ଲିଙ୍ଗରାଜ ମନ୍ଦିରର ଭ୍ୟୁଟା ବଢ଼ିଆ ଦେଖାଯିବ, ସେଇ ଜାଗାକୁ ଆପଣମାନଙ୍କୁ ଧୀରେ ଧୀରେ ନେଇକି ଯାଉଛି।
ହଁ, ଟିକେ ପରେ ଯିବୁ ଜଗନ୍ନାଥ ପୁରୀ। ହଁ।
ଦେଖନ୍ତୁ, କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିବ ଆପଣମାନଙ୍କୁ। ଦେଖନ୍ତୁ, ପୁରା ମନ୍ଦିରର ଦୃଶ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ଏଇ ଜାଗାରେ ଆମେ ଫଟୋ ଉଠେଇଲୁ। ଏଇ ଜାଗାରେ ହେଉଛି ଲିଙ୍ଗରାଜ ଭ୍ୟୁଟା ବଢ଼ିଆ ଦେଖାଯାଏ, ପୁରା ଭ୍ୟୁଟା ଦେଖାଯାଏ। ତ ଏଇଟା ଗୋଟେ ବଢ଼ିଆ ସିଷ୍ଟମ୍ କରାହେଇଛି। ବର୍ତ୍ତମାନ ଯିବା ଆମେ ଆଗକୁ ଆଗକୁ। ଏବେ ବର୍ତ୍ତମାନ ଆମେ କେଉଁ ଗୋଟେ ଜାଗାରେ ଟିଫିନ୍ କରିବୁ। ଟିଫିନ୍ କଲା ପରେ ଯାଇକି ଆମେ ପୁରୀ ଯିବାର ଗୋଟେ ପ୍ଲାନ୍ ରଖିଛୁ। ତ ଆମ ସାଙ୍ଗମାନେ ଧୀରେ ଧୀରେ ଆଗକୁ ଯାଇସାରିଲେଣି, ଦେଖନ୍ତୁ। ଏବେ କୋଉଠି ଯିବା? ସିଧା ପୁରୀ?
ପୁରୀ।
ହେଁ?
ପୁରୀ।
ଭାଇ, କୋଉଠି ଯିବା?
ବର୍ତ୍ତମାନ ଟିକେ ଟିଫିନ କରିଦେବା। ତାପରେ ସିଧା ଶ୍ରୀକ୍ଷେତ୍ରକୁ।
ଆଉ ତମର ଭାଇ, ତମର ଓପିନିଅନ କଣ?
ଭାଇ, ଆମର ବି ଶ୍ରୀକ୍ଷେତ୍ର। ଜୟ ଜଗନ୍ନାଥ।
ଆଉ ମନୋଜ ଭାଇ?
କ୍ଷେତ୍ର ଆମର।
ଶଙ୍ଖ କ୍ଷେତ୍ର। ଏ ଶ୍ରୀକ୍ଷେତ୍ର, ଶଙ୍ଖ କ୍ଷେତ୍ର, ବୃନ୍ଦାବନ।
ହେଲା।
ଚାଲ, ଏବେ ଚାଲନ୍ତୁ ଯିବା। ସମସ୍ତ ରେଡି ହେଇଗଲୁଣି ପୁରୀ ଯିବା ପାଇଁ। ପ୍ରଥମେ ଟିଫିନ୍ କରିଦେବୁ। ଟିଫିନ୍ କଲା ପରେ ଯାଇକି ପୁରୀ ବାହାରିବୁ। ପୁରା ଝାଳ ହେଇଗଲିଣି ୟାର, କାରଣ ମୋ ପାଖେ ରୁମାଲ ଫୁମାଲ କିଛି ନାହିଁ। ଏମିତି ଅବସ୍ଥା, ପରିତପ୍ତ ଅବସ୍ଥାରେ ହେଇଯାଇଛି। ତ ଯିବା ବର୍ତ୍ତମାନ। ଏଇଟା ଆମର ବାଇକ୍ଟା। ଲିଙ୍ଗରାଜରୁ ଆମେ ବିଦାୟ ନେଇ ଆଗକୁ ଆଗକୁ ବଢ଼ୁଛୁ ଆଉ ଆମେ ଯାଉଛୁ ପୁରା କଳ୍ପନା ଛକରୁ ଆଗକୁ ଯାଉଛୁ ପୁରୀ ଆଡ଼କୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବାକୁ ମିଳୁଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପୁରୀରେ। ଆଉ ଅଳ୍ପ ସମୟ ମଧ୍ୟରେ ଗଲେ ଆମେ ପହଞ୍ଚିଯିବୁ ଯେଉଁଠି ଜଗନ୍ନାଥ ଠାକୁରଙ୍କ ମନ୍ଦିର ପାଖକୁ। ତା ପୂର୍ବରୁ କିଛି ଦୃଶ୍ୟ ଦେଖନ୍ତୁ, ଏମିତି କିଛି ଦେଖିବାକୁ ମିଳିବ ଆପଣମାନଙ୍କୁ। ଏଠି ଗୋଟେ ପତାକା ବହୁତ ବଢ଼ିଆ ସୁନ୍ଦର ଭାବରେ ଉଡ଼ୁଛି ଆଉ ଚାରିଆଡ଼େ ପୁରା ଡେକୋରେସନ୍ ଭଳିଆ କରାହେଇଛି। ଏରିଆଟା ବହୁତ ବଢ଼ିଆ ଡେକୋରେସନ୍ କରାହେଇଛି। ଦେଖନ୍ତୁ, ପୁରା ପତାକା ଉଡ଼ୁଛି ବଢ଼ିଆ ହେଇକି। ଭାଇ, କେମିତି ଭିଡ଼ ଦେଖେ। ହେଲେ ବି ଭିଡ଼ ଅଛି। ବର୍ତ୍ତମାନ ଆମେ ଆସିଯାଇଛୁ ମନ୍ଦିର ପାଖାପାଖି ସାମ୍ନାରେ। ତ ଆମର ସବୁ ସାଙ୍ଗ ଏଇଠି ଗୋଟେ ଜାଗାରେ ଠୁଳ ହେଇଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଯିବା ଭିତରକୁ।
ଚାଲ।
ଏଁ?
ଏଇ ସବୁ ଜିନିଷ ରଖିକି ଆମେ ଚାଲିଲୁ।
କୋଉଠି?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଦର୍ଶନ ପାଇଁ ଯିବୁ।
ଠାକୁର ଦର୍ଶନ ସେଇ ତ ଠାକୁର ବହୁତ ଦିନ ପରେ ଆସିଛୁ, ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ। ଆପଣମାନେ ଆମର ସବୁ କିଛି ଜଗାଙ୍କ ଦର୍ଶନ ଆସିଛୁ, ବହୁତ ଦୂରରୁ ସବୁ ଆସିଛୁ।
କୋରାପୁଟର ଭାଇ ଜଣେ ହଜି ଯାଇଛନ୍ତି, ଦୟାକରି ତାଙ୍କୁ ନେଇଯାଆନ୍ତୁ ଆନାଉନ୍ସମେଣ୍ଟରେ ଯାଇକି।
ତ ବର୍ତ୍ତମାନ ବାହାରି ସାରିଛୁ ଆମେ ଶ୍ରୀମନ୍ଦିରରୁ। ଆଉ ଆପଣମାନେ ଦେଖୁଥିବେ କେତେ ଭିଡ଼ କ'ଣ ହେଇଛି।
आगे चलने में खींचे जाएगी तेरी।
ହ୍ୱାଟ୍ସଆପକୁ ଆସେ, ଭିଡ଼ିଓ କଲ୍ କର। କୋଉଠି କୋଉଠି? ସତେ ନା କଣ ବା? ଇଆଡ଼େ ବାଟିଆ ହେଇଯିବ, ଆଉ କଣ ସେ ପଳେଇ ଆସିବ ମୋବାଇଲ। ରହିଥା, ମୁଁ ଦେଖେ।
ଆମେ ସମସ୍ତେ ପୁରୀରେ ଜଗା ଦର୍ଶନ ସାରିକି ଭୁବନେଶ୍ୱର ବାହାରିବା ବୋଲିକି ବାହାରିଲୁ। କିନ୍ତୁ ଯିବା ବାଟରେ ଆମେ ଡିସାଇଡ଼୍ କଲୁ ଯେ ଆମେ ଟିକେ ସାକ୍ଷୀଗୋପାଳ ଯିବା। ସାକ୍ଷୀଗୋପାଳ କାରଣ ଗୋଟେ ପୁରୁଣା ମନ୍ଦିର ଅଛି, ସେଇଥିରେ କ'ଣ ସବୁ କେମିତି କ'ଣ ପୂଜା ହେଉଛି, କେମିତି କ'ଣ ମନ୍ଦିରର ଡେକୋରେସନ୍ କରାହେଇଛି, ସବୁ ଦେଖିବାକୁ ଚେଷ୍ଟା କଲୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଯାଇଛୁ ସାକ୍ଷୀଗୋପାଳ, ଯେଉଁଠି ଗୋଟେ ଓଡ଼ିଶାର ଗୋଟେ ଫେମସ୍ ମନ୍ଦିର ଅଛି। ମୋ ସହିତ ସମସ୍ତେ ଅଛନ୍ତି, ମନୋଜ ବି ଅଛି।
ସାକ୍ଷୀଗୋପାଳ।
ଆଉ ଯିବା ତ ଭିତରେ ଦେଖିବା।
ଚାଲ, ଯିବା, ଦେଖିବା।
କେମିତି କ'ଣ ହଉଛି। ଆମେ କେବଳ ଶୁଣିଛୁ। ଆଉ ଫାର୍ଷ୍ଟ ଟାଇମ୍ ଆସିଛୁ ଏଇ ଜାଗାରେ।
ପ୍ରଥମେ ଶଙ୍ଖ ଶଙ୍ଖ ଟିକେ ଦେଖିଦେବା ଶଙ୍ଖ।
ଶଙ୍ଖ କ'ଣ ଅଛି, ଶଙ୍ଖ ନେବାର ଥିଲା, ଟିକେ ଦେଖିଦେଇକି ଯିବା। ସେ ଶଙ୍ଖ ଜିନିଷ ସବୁ ଅଛି।
ମେଞ୍ଚେ ଟିକେ ଶଙ୍ଖ ଅଛି ଭାଇ, ଅରିଜିନାଲ ଶଙ୍ଖ ନା ସବୁ? ହଉ, ଆସିଲେ ନେବୁ ଆଉ ହେଲା। ହଁ, ବର୍ତ୍ତମାନ ଯିବା। ଶଙ୍ଖ ତ ଦେଖି ସାରିଲୁଣି, ଆସିଲେ ଦେଖିବା ନେବା ନା ନାହିଁ ଡିସାଇଡ଼୍ କରିବା। କିନ୍ତୁ ମନ୍ଦିର ଫ୍ରଣ୍ଟଟା କିଛି ଏମିତି ଦେଖାଯିବ, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ସାକ୍ଷୀଗୋପାଳ ମନ୍ଦିରଟା ଅଛି, ଦେଖନ୍ତୁ ଏମିତି କିଛି। ଏଇଠି ଦେଖୁଥିଲୁ ଆମେ ସବୁ ଶଙ୍ଖ ଦେଖୁଥିଲୁ, କିନ୍ତୁ ମୋତେ କିଛି ପସନ୍ଦ ଲାଗୁନି। ତ ଆମ ସାଙ୍ଗମାନେ ସବୁ ଟ୍ରାଏ ମାରୁଛନ୍ତି, ଦେଖନ୍ତୁ। ଦେଖିବା, ଡମରୁ ଭାଇ ଟ୍ରାଏ ମାରୁଛନ୍ତି।
ଠିକ ଅଛି।
ହଁ, ରେଡ଼ି।
ଓକେ। ସରି ଭାଇ, ଆମ ଦ୍ୱାରା ଏଇଟା ହଉନି।
ପ୍ରାକ୍ଟିସ୍ ଦରକାର ବୋଧେ। କାହିଁ ଭାଇ, ତମେ ଟିକେ କରୁନ। ହଁ, ଭାଇଙ୍କୁ ଟିକେ ଦିଅ। ରେଡ଼ି। ହଁ ଭାଇ, ଧରିବାକୁ ବି ଜାଣିନାହାନ୍ତି ଭାଇ, ବର୍ତ୍ତମାନ ଦେଖାଉଛନ୍ତି। ରେଡ଼ି। ହଁ, ଦେଖିବା ମନୁଆ, ମନୁଆ। ହଁ, କାହିଁ ଦେଖିବା ମନୁଆ ଟ୍ରାଏ ମାରେ।
ଭାଇ, ଏମିତି ତ?
ଇଏ ଶିଖେଇବା ଲୋକ ଆଉ ନିଜେ ପଚାରୁଛି।
ହଁ।
ହାଲକା ଚାଲିଲେ ଭାଇ, ପବନଟା ମାନେ ଛାଡ଼ୁଛନ୍ତି ଆପଣ, ବହୁତ ଜୋରରେ ଛାଡ଼ୁଛନ୍ତି।
ଫୁଙ୍କୁଛୁ।
ଟିକେ ପ୍ରେସ୍ କରି ଛାଡ଼ିବାକୁ ପଡ଼ିବ, ପ୍ରେସ୍ କରି ଯେମିତି ଆପଣ ସେମିତି କରୁନାହାନ୍ତି ଫାଷ୍ଟ, ସେମିତି ଜଷ୍ଟ ସେମିତି।
ଏମିତି? ଏମିତି ଧରିବେ ତ?
ହଁ, ସେମିତି। ମାନେ ଏଇ ଜାଗାଟା ଫାଙ୍କା ରହିବ। କୋଉ ଜାଗାଟା କହିଲେ? ପବନଟା ଏଇ ଜାଗାରେ ପାସ୍ କରିବ, ତ ଏଇ ଜାଗାଟା ଫାଙ୍କା ରହିବା ଦରକାର। ଯେମିତି ହେଲେ ଚଳିବ, କିନ୍ତୁ ଏଇ ଜାଗାଟା ଫାଙ୍କା ରହିବ। ବହୁତ ଜୋରରେ ଛାଡ଼ୁଛନ୍ତି, ହାଲକା ଛାଡ଼ନ୍ତୁ।
ଗୋଟେ 2 ଦିନ ପଳେଇ ଆସ ହେଲା।
ବାଜିବ, ସାଉଣ୍ଡ ଆସୁଛି ନା? ଗାଲ ଫୁଲକାନ୍ତୁ, ଗାଲ ଫୁଲକାନ୍ତୁ।
ହେଲେ ସମସ୍ତେ, ମୁଁ ବି ଫେଲ୍ ହେଇଗଲି। ଚାରି ଜଣ, ଆମେ ସମସ୍ତେ ଚାରି ଜଣ ଯାଇ ଫେଲ୍ ହେଇଗଲୁ ଶଙ୍ଖ ଫୁଙ୍କିବାରେ।
ବଡ଼ ହେଲେ ସୁଧା ପଳେଇବ।
ତ ଆଉ ଗୋଟେ ପ୍ଲାନ୍ ରଖିଛୁ। ଏଇଠୁ ପାଖାପାଖି 6 କିଲୋମିଟର, 6-7 କିଲୋମିଟର ଅଛି, ଆଉ ଯେଉଁଠି ଗୋପବନ୍ଧୁ ଜନ୍ମ ହେଇଥିଲେ ସେଇ ଜାଗାକୁ, ସୁଆଣ୍ଡ ଗ୍ରାମଟା। ତ ଟ୍ରାଏ କରିବୁ ସେଇ ଜାଗାକୁ ଯାଇକି ଆପଣମାନଙ୍କୁ ଦେଖେଇବା ପାଇଁ। ତ ମୋ ସାଙ୍ଗମାନଙ୍କୁ ପ୍ରସ୍ତାବ ରଖିବି, ସେମାନେ କେମିତି କ'ଣ ମାନେ ଯିବା ନା ନାହିଁ, କ'ଣ ସବୁ କହିବେ। ବର୍ତ୍ତମାନ ପାଖାପାଖି ଆମ ପାଖରେ 5ଟା ବାଜି ସାରିଲାଣି। ତ କ'ଣ କହୁଛନ୍ତି ସେମାନଙ୍କୁ କହିଲା ପରେ ହିଁ ଆମେ ଡିସାଇଡ଼୍ କରିକି କହିବୁ ଆପଣମାନଙ୍କୁ ସେ ଜାଗାକୁ ଯିବୁ ନା ନାହିଁ। ଯଦି ଯିବୁ ସେ ଜାଗାକୁ, ତାହେଲେ ଆପଣମାନଙ୍କୁ ଦେଖେଇବୁ ଯେଉଁ ଜାଗାରେ ଗୋପବନ୍ଧୁ ଦାସ ଜନ୍ମ ହେଇଥିଲେ ଆଉ କେମିତି କ'ଣ ତାଙ୍କ ଗାଁଟା ଟିକେ ଟିକେ ଦେଖିବାକୁ ମିଳିବ।
ଯିବା ଭାଇନା।
ଯିବା ତ?
ହଁ।
ଗୋପବନ୍ଧୁ ଦାସ।
ଚାଲ।
ଯିବା, ରାତି ହେଇକି ଧୀରେ ହଉ, ଧୀରେ କି ପଳେଇବା ଆଉ ହେଲା।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କର।
ଆସିଛୁ ମାନେ ପାଖରେ ଆସିଛୁ, ଦେଖି ଦେଖି ପଳେଇବା ଆଉ।
ଏଇଠୁ 6-7 କିଲୋମିଟର ହବ।
ସାକ୍ଷୀଗୋପାଳରେ ସାଙ୍ଗମାନଙ୍କ ସହିତ ବୁଲାବୁଲି କଲା ପରେ ସେଇଠି ହିଁ 5:30 ବାଜି ଯାଇଥିଲା, ଯାହାଫଳରେ କି ଆଉ ଆଗକୁ ଯିବାର କିଛି ଉପାୟ ନଥିଲା ଆମ ପାଖେ। ସେଇଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ଆଉ ସାକ୍ଷୀଗୋପାଳ ଯିବାନି, ସେଇ ଗୋପବନ୍ଧୁ ଦାସଙ୍କର ଆଉ ସେଇ ଜନ୍ମସ୍ଥାନକୁ ଯିବାନି, ପୁଣି ଥରେ ଫେରିଯିବା ଆମ ଭୁବନେଶ୍ୱରକୁ, ନିଜ ନିଜ ରୁମ୍କୁ। ତ ଏଇ କଥା ଆମେ ଡିସାଇଡ଼୍ କରିକି ଆମେ ଆଗକୁ ବଢ଼ିଲୁ ଆଉ ସେଇ ଯେଉଁ ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନକୁ ଆଉ ଗଲୁନୁ। ତ ପୁଣି ଥରେ ଯଦି କେବେ ସୁଯୋଗ ମିଳେ, ଆପଣମାନଙ୍କୁ ସିଓର ଦେଖେଇବୁ, ନିଶ୍ଚୟ ଦେଖେଇବୁ। ତ ଆଜି ପାଇଁ ଏତିକି। ପୁଣି ଥରେ ଭେଟ ହେବା ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ମୋ ତରଫରୁ ବାଇ ବାଇ, ଗୁଡ଼୍ ନାଇଟ୍, ଜୟ ହିନ୍ଦ।